ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାକୁ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କିଛି ଭିନ୍ନ ଥିଲା ଯେ ଦୁନିଆର ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଦୁନିଆର ବିଭିନ୍ନ ପ୍ରସଙ୍ଗରେ ଆମେ ପର୍ଯ୍ୟାଲୋଚନା ଜାରି ରଖିବା। ଅନୁଭବ ମୋର, ଉପଲବ୍ଧି ଆପଣମାନଙ୍କର। ଆଜି କାହିଁ ଯେତେବେଳେ ଜାତୀୟ ପୁରସ୍କାର କଥା ଉଠିଲା ସିନେମାର ଏବଂ ତରଙ୍ଗ ସିନେ ଡିଭିଜନର ସିନେମା ପୁଷ୍କରାକୁ ଏ ସମ୍ମାନ ମିଳିଲା। ପୁସ୍କରା ଶ୍ରୀଯୁକ୍ତ ଶଙ୍କର ତ୍ରିପାଠୀ ପ୍ରଥିତ ଯଶା ଔପନ୍ୟାସିକ, ତାଙ୍କର ଏକ ଉପନ୍ୟାସର କାହାଣୀ। କିନ୍ତୁ ଏହା କେବଳ ଏକ କପୋଳକଳ୍ପିତ କାହାଣୀ ନୁହଁ, ଏହା ପ୍ରେରିତ ହୋଇଛି ଏକ ସତ୍ୟ କାହାଣୀରୁ, ପୁରୀ ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ମୂଲକର। ଏ କାହାଣୀ ଶ୍ରୀଯୁକ୍ତ ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ହୋଇଥିବା ମୂଳ ଉପନ୍ୟାସର ସିନେମା ରୂପ। ମୁଁ ଆପଣମାନଙ୍କୁ ଏକଥା ମଧ୍ୟ କହିବାକୁ ଚାହିଁବି, ଏହା ଏକ କପୋଳକଳ୍ପିତ କାହାଣୀ ନଥିଲା। ଶଙ୍କର ଭାଇ ନିଜ ଆଖିରେ ସ୍ପଟ୍ ଭେରିଫିକେସନ୍ କରିଛନ୍ତି, ସେ ସ୍ଥାନକୁ ଯାଇଛନ୍ତି, ଚରିତ୍ରମାନଙ୍କୁ ମଧ୍ୟ ଭେଟିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚ୍ୟାନେଲ ତରଫରୁ ବିଭିନ୍ନ ପଦକ୍ଷେପ ନିଆଗଲା, ସେତେବେଳେ ସତସତିକା ଚରିତ୍ରମାନେ ମଧ୍ୟ ମିଳିଲେ। ଆଜି ମୁଁ ତିନୋଟି ଚରିତ୍ରଙ୍କ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବି। ପ୍ରଥମ ଚରିତ୍ର ଏଇ ପୁସ୍କରା ପରି ଚରିତ୍ରମାନେ। ଆପଣ ଭାବନ୍ତୁ, ଆପଣଙ୍କ ଘରେ କେହି ଜଣେ ଯଦି ମରିଯାଏ, ମରିଗଲା ପରେ ଆମେ 10 କରୁ, 11 କରୁ, ବିଭିନ୍ନ ନୀତି ସମ୍ପାଦିତ ହୁଏ। ଯଦି ନିର୍ଦ୍ଦିଷ୍ଟ ଗ୍ରହ ନକ୍ଷତ୍ରର ସମସ୍ୟା ପାଇଁ ଏକ ପାଦି, ଦୁଇ ପାଦି, ତିନି ପାଦି ବିଭିନ୍ନ ପୁସ୍କର ଲାଗେ, ତାହେଲେ ସେ ସ୍ଥାନରେ କ'ଣ କରାଯାଏ ନା, ଗୋଟିଏ ପ୍ରକାର ବ୍ରାହ୍ମଣ ଅଛନ୍ତି ଯେଉଁମାନେ କେବଳ ଏଇ କାମ କରନ୍ତି। କାମଟି କ'ଣ ନା, ଯିଏ ତ ମରିଗଲା ମରିଗଲା, ତାକୁ ପୋଡ଼ିଦେଲେ, କିନ୍ତୁ ତା ଆତ୍ମାର ମୋକ୍ଷ ପାଇଁ ସେଇ ବ୍ରାହ୍ମଣକୁ ସେଇ ପରିବାର ଭିତରେ ଯେଉଁ ଚରିତ୍ର ମଲା ତାରି ଅଭିନୟ କରି ରହିବାକୁ ପଡ଼ିବ। ଏବଂ ଯେତିକି ଦିନ ସେ ମୃତ ଲୋକର ଘରେ ରହିବେ, ଯଦି ମୃତ ଲୋକଟା ବାପା ହେଇଥାଏ, ଏ ବ୍ରାହ୍ମଣ ପୁଅ ବାପାର ଅଭିନୟ କରିବ। ଯଦି ଯୁବା ପୁଅଟେ ହେଇଥାଏ, ତା ଘରେ ଯୁବତୀ ସ୍ତ୍ରୀଟା ଥାଏ, ତା ସ୍ୱାମୀର ଅଭିନୟ କରିବ। ଏବଂ ଘରର ପରିବାର ଲୋକେ ଯେମିତି ବାପା ସହିତ ବ୍ୟବହାର କରୁଥିଲେ, ବାପାଙ୍କୁ ସକାଳେ ମୁଢ଼ି ଦିଅ, ଚା ଦିଅ, ବାପା ଖାଇବା ବେଳ ହେଲାଣି ଆସ, ବାପା ଝିଅ ଘରକୁ ଯିବାକୁ ମନ ହେଉଛି କି, ଏବଂ ସେମାନେ ବିଶ୍ୱାସ କରନ୍ତି ଏହି ବ୍ରାହ୍ମଣର ଦେହରେ ମୃତ ଆତ୍ମାଟି ଅଛି ଏବଂ ଏ ବ୍ରାହ୍ମଣ ଆଉ କେହି ନୁହଁ, ଆମର ସେଇ ମୃତ ସମ୍ପର୍କୀୟ। ଆପଣ ଭାବନ୍ତୁ, ଏମିତି ଏକ ପ୍ରସଙ୍ଗରେ ଜଣେ ଯୁବା ବ୍ରାହ୍ମଣକୁ ଯଦି କାହା ଘରେ ରହିବାକୁ ପଡ଼ୁଛି ଏବଂ ଯାହା ଘରେ ତାକୁ ରହିବାକୁ ପଡ଼ୁଛି ସେ ତା ପ୍ରେମିକାର ସ୍ୱାମୀର ମୃତ୍ୟୁ ହେଇଛି, ଗୋଟେ ବ୍ରାହ୍ମଣ ସେ ଘରେ ରହିବ, କି କଠୋର ଜୀବନ କହିଲେ। ଆଉ ସବୁଠୁ ଦୁଃଖର କଥା, ବ୍ରାହ୍ମଣ ଏଠି ଏକ ପକ୍ଷ, ଦୁଇ ପକ୍ଷ, ତିନି ପକ୍ଷ ଯେତିକି ଦିନ ରହିବେ ତନ୍ତ୍ରଜାମଳର ବିଧି ଆଉ ବିଧାନ ଅନୁସାରେ ସେତିକି ଦିନ ପାଇଁ ବ୍ରାହ୍ମଣଙ୍କ ଘରେ ଚୂଡ଼ା, ଚାଉଳ, ପନିପରିବା ସବୁ ଦିଆ ହେଇଯିବ। ଆଉ ଯେଉଁଦିନ ଇଏ କ୍ରିୟା ସରିଯିବ, ସେଦିନ ବ୍ରାହ୍ମଣଙ୍କୁ ମଧ୍ୟ ପୋଡ଼ିବାର ବ୍ୟବସ୍ଥା କରାଯିବ। ଯେମିତି ପ୍ରଥମେ ସବୁକୁ ନିଆଯାଇଥିଲା ସେମିତି କୋକେଇ ଲାଗିବ, ଘର ଲୋକ ଆତ୍ମୀୟମାନେ କାନ୍ଦିବେ, ବ୍ରାହ୍ମଣ କୋକେଇରେ ଲଦା ହେବ ଆଉ ମଶାଣିକୁ ଯିବ ଏବଂ ମଶାଣିରୁ ସେଇଠୁ ଏକ ମୁହାଁ ହେଇକି ସେ ପଳେଇବ। ଜୁଇ ଲାଗିଯିବ, ଜୁଇ ଲାଗିବା ପୂର୍ବରୁ ଉଠିକି ପଳେଇବ ବ୍ରାହ୍ମଣ, ଆଉ ପଛକୁ ଫେରି ଚାହିଁବନି ଏବଂ ତିନି ପକ୍ଷ ଯାଏଁ ତାକୁ ମଧ୍ୟ କେହି କେଉଁଠି ଦେଖିପାରିବେନି। କି କଠୋର ନୀତି, କି କଠୋର ନିୟମ, ମୃତ୍ୟୁକୁ ନେଇ କି ପ୍ରକାର ପରମ୍ପରା ଆମ ଭିତରେ ସବୁ ଅଛି। ଆଉ ଦ୍ୱିତୀୟ କଥାକୁ ଆସନ୍ତୁ, ମୁଁ ଆପଣଙ୍କୁ ଜଣେ ପ୍ରଥିତ ଯଶା ଚିତ୍ରଶିଳ୍ପୀଙ୍କ କଥା କହିବି, ଅଭିନେତା ବି, ଚିତ୍ରଶିଳ୍ପୀ ବି। ଚିତ୍ରଶିଳ୍ପୀ ମୋର ସାନ ଭାଇ ଚିନ୍ତାମଣି ବିଶ୍ୱାଳ, ରାଜ୍ୟ ସରକାରଙ୍କର ଗୀତ ଗୋବିନ୍ଦକୁ ନେଇ ସମସ୍ତ ପେଣ୍ଟିଂ ସିଏ କରିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ୟାଲେଣ୍ଡର ପାଇଁ ଯାହା ଦରକାର ସେ ପେଣ୍ଟିଂ ବି ସିଏ କରିଛନ୍ତି। ବୟସରେ କମ୍ ହେଲେ ମଧ୍ୟ ନାମାଚାର୍ଯ୍ୟ ବାଇବାବାଙ୍କର ଭକ୍ତ, ଜଣେ ଦକ୍ଷ ଆଉ ସୁଦକ୍ଷ ଚିତ୍ରଶିଳ୍ପୀ, ଅଭିନେତା ବି, ଭଲ ମୃଦଙ୍ଗ ବାୟକ ବି। ଘର ଚାନ୍ଦବାଲି ଅଞ୍ଚଳ। ଗୋଟେ ଦିନ ତାଙ୍କ ଗାଁକୁ ସେ ମୋତେ ବୁଲେଇ ନେଇଥିଲେ। ଆଉ ସେ ଯିବା ବାଟରେ ମୋତେ ତାଙ୍କର ଗୋଟେ ଦୁଃଖ କହିଲେ। କହିଲେ, ଭାଇ, କରୋନାର ସମୟ, ବାପାଙ୍କ ଦେହ ହଠାତ୍ ଖରାପ ହେବ ମୁଁ ଜାଣିନଥିଲି ଏବଂ ବାପା ଯେ ହଠାତ୍ ଚାଲିଯିବେ ଏକଥା ହିଁ ମୁଁ ଜାଣିନଥିଲି। ମୋତେ କହିଲେ, ଭାଇ, ଆପଣଙ୍କର ଗୋଟେ ଗପ ଥିଲା ବାପାଙ୍କ ନିଦ ଓ ଦେଇ ବାହାଘର ବାପାଙ୍କୁ ନେଇ। ମୁଁ ସେ ଗପଟା ବାପାଙ୍କୁ ମଲା ସେଜରେ ପଢ଼େଇଛି। ବାପାଙ୍କ ଆଖିରୁ ଆନନ୍ଦର ଲୁହ ଗଡ଼ି ଯାଉଥିଲା ବାପ ପୁଅର ସମ୍ପର୍କ ଶୁଣି। ଆଉ ମୁଁ ବାପାଙ୍କ କୋଳରେ ମୁଣ୍ଡ ଗୁଞ୍ଜିଥିଲି। ତାର 2-3 ଦିନ ପରେ ହଠାତ୍ ବାପା ଚାଲିଗଲେ। ଯେତେବେଳେ ମୁଁ ଚାହିଁଲି ବାପାଙ୍କୁ ଗାଁକୁ ନିଆହେବ, ବଡ଼ ବାପା, ଦାଦା, ଅନ୍ୟମାନେ ସମ୍ପର୍କୀୟ ସମସ୍ତେ ମନା କଲେ। କହିଲେ, ନାଇଁ, ଆଣିବା ଦରକାର ନାହିଁ, କାଳେ ଦେହରେ କରୋନା ଭୂତାଣୁ ଥିବ କି। ସେମିତି କିଛି ନଥିଲା। ଛାତିକି ପଥର କରି ବାପାଙ୍କୁ ସ୍ୱର୍ଗଦ୍ୱାରରେ ପୋଡ଼ିଦେଲି ଭାଇ। ତାପରେ ଯେତେବେଳେ ଭୋଜି କଥା ଉଠିଲା, ମୁଁ କହିଲି, ଆମର ତ ବୈଷ୍ଣବ ଘର, ମୁଁ ବାୟାବଙ୍କ ମନ୍ତ୍ରରେ ଦୀକ୍ଷିତ, ମୋ ବାପା ମଧ୍ୟ ବାୟାବଙ୍କର ଭକ୍ତ, ଆମ ଘର ସାମ୍ନାରେ ନଣ୍ଡା ବାବାଙ୍କର ମଠ, ବାୟାବଙ୍କର ପ୍ରମୁଖ ବନ୍ଧୁ, ତେଣୁ ଆମେ ଆଇଁଷ କରିବାନି। କିନ୍ତୁ ଆମ ଗାଁ ଲୋକ ଅଡ଼ି ବସିଲେ, କହିଲେ, ନା, ଜଣେ ମରିଛି, ଆଇଁଷ ଟିକେ ହେବ ନା। ସତ କହୁଛି ଭାଇ, ମୋ ପାଖରେ ଯାହା ପଇସା ଥିଲା ମୁଁ ସବୁ ଖର୍ଚ୍ଚ କରିସାରିଥିଲି ମେଡ଼ିକାଲରେ ବାପାଙ୍କ ପାଇଁ। ମୁଁ ଗୋଟେ ଚିତ୍ରକର, ମୁଁ ଗୋଟେ କଳାକାର, ମୁଁ ଏତେ ପଇସା ଆଣିବି କେଉଁଠୁ? କିନ୍ତୁ ମୋତେ ବାଧ୍ୟ କରାଯାଇଥିଲା 1000ରୁ ବେଶୀ ଲୋକଙ୍କୁ ଭୋଜନ ଦେବା ପାଇଁ, ଆମିଷ ଭୋଜନ ଦେବା ପାଇଁ। କିଛି ବାଟ ନଥିଲା ଭାଇ, ନାଚାର ଥିଲି ମୁଁ। ସାଙ୍ଗମାନଙ୍କଠୁ ଧାର ଉଧାର ଆଣି ମୁଁ ଏ ମୃତ୍ୟୁ ଭୋଜିକି ପାଳନ କଲି। ମୁଁ କହିବାର କଥା, ଆମେ ସମସ୍ତ ଉପଚାରକୁ ମାନିବା, ଆମ ସଂସ୍କୃତିରେ ଯାହା ନୀତି ନିୟମ ତାକୁ ମାନିବା। କିନ୍ତୁ ଭାବନ୍ତୁ, ଜଣଙ୍କର ବାପା ମରିଛି, ତା ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ପାଖରେ ପଇସା ନାହିଁ, ପୁଣି ତାଙ୍କର ସାମାଜିକ ଖ୍ୟାତି ଅଛି, ବ୍ୟାପ୍ତି ଅଛି। ତାଙ୍କୁ କୁହାଯାଉଛି ଏତିକି ଲୋକଙ୍କୁ ଖାଇବାକୁ ଦେବା ଦରକାର ଆଉ ଆମିଷ ଖାଇବା ଦରକାର। ଏ ଦେଶର ଲକ୍ଷ ଲକ୍ଷ ଟଙ୍କା ବିନିର୍ମୟ ହେଇଯାଉଛି, ଭାସି ଯାଉଛି ଓଳି ପାଣିର ସୁଅ ଗଲା ଭଳି ଏମିତି ଭୋଜିରେ। ଗୋଟେ ବାହାଘରରେ ଗୋଟେ ବାପା ବରକୁ ଯୌତୁକ ଦେବ, କନ୍ୟାକୁ ବିଭିନ୍ନ ସୁବର୍ଣ୍ଣ ଗହଣା ଦେବ, ଫ୍ରିଜ୍ ଦେବ, ଗାଡ଼ି ଦେବ, ତାପରେ ଭୋଜି କଥା ଶୁଣିଲେ ତା ମୁଣ୍ଡ ବୁଲେଇବ। ପର ହେଡ୍ କେତେ ନା ହୋଟେଲ କହୁଛି 750, ଖାଇବେ କେତେ ନା 1200 ଲୋକ। ଭାବନ୍ତୁ, 14 ଲକ୍ଷ ଗୋଟେ ବାପା ଭୋଜିରେ ଖର୍ଚ୍ଚ କରିବ, ତା ସାରା ଜୀବନର ସଞ୍ଚୟ ସେ ସେଇଠି ନଷ୍ଟ କରିଦେବ। କାହିଁକି ବାଧ୍ୟ ବାଧ୍ୟକତାର ଭୋଜି? କାହିଁକି ଗୋଟେ ବିଳାସମୟ ଭୋଜି? କିଛି ବି ଲାଭ ନାହିଁ ଏଥିରେ। ଏସବୁକୁ ସଂକ୍ଷିପ୍ତ କରିବାକୁ ହେବ, ନହେଲେ ଏ ଦେଶର ମଧ୍ୟବିତ୍ତମାନେ ଗରିବ ହେଇଯିବେ, ଗରିବ ଆହୁରି ଗରିବ ହେଇଯିବେ। ଭୋଜି ଦେବାର ଅଛି, 200-300 ଲୋକ ଖାଆନ୍ତୁ। ଭୋଜି ଖାଇବାର ଅଛି, 5-6ଟା ଆଇଟମ୍ ହଉ, 300 ପ୍ରକାର ଆଇଟମ୍, 3000 ଲୋକ ଖାଇବେ। ଯାହାର ଅଛି, ଯିଏ ଆନନ୍ଦରେ ଦେଉଛି, ଆମର ମନା ନାହିଁ, କିନ୍ତୁ ସେ ଲୋକଟା ବେକରେ ପଥରମାଳ ପକେଇ ଦିଆ ନଯାଉ ଯିଏ ଅସହାୟ। ଆମେ କ'ଣ ଜନ୍ମ ହେଇଛେ ଜୀବନରେ ଖାଲି ଅନ୍ୟର ଭୋଜି ଖାଇବା ପାଇଁ? ଆପଣ ଯଦି କାହାର 300 ଆଇଟମ୍ ବାଲା ଭୋଜି ଖାଇଥିବେ, ଆପଣ 300 ଆଇଟମ୍ ବାଲା ଭୋଜି ଦେବାକୁ ବାଧ୍ୟ। ନହେଲେ ଲୋକ କହିବେ, ଦେଖରେ, ସମସ୍ତଙ୍କ ଘରୁ ଖାଇବାକୁ ଯାଉଥିଲା, ତା ଘରେ କ'ଣ ହେଉଛି। ଅନ୍ୟ ସହିତ ତୁଳନା କରି କରି ଅର୍ଥନୈତିକ ସ୍ତରରେ ଏବଂ ମାନବିକତାର ସ୍ତରରେ ଆମେ ଆହୁରି ନ୍ୟୁନରୁ ନ୍ୟୁନରୁ ନ୍ୟୁନକୁ ଯାଉଛେ। ଯିଏ ଉଚ୍ଚ ବର୍ଗର ଲୋକ ତା ପାଇଁ ସମସ୍ୟା ନାହିଁ, କିନ୍ତୁ ଏ ଦେଶ ମୁଖ୍ୟତଃ ଦରିଦ୍ର ଏବଂ ମଧ୍ୟବିତ୍ତମାନଙ୍କର ଦେଶ। ମଧ୍ୟବିତ୍ତ ଯଦି ଉପରକୁ ଉଠିବାକୁ ଚାହିଁବ, ମୁଣ୍ଡ ବାଜିଯିବ ଚାଳରେ। ଯଦି ତଳକୁ ଯିବାକୁ ଚାହିଁବ, ଭୂମି ତାକୁ ମନା କରିଦେବ, ନାଇଁ, ଆ ତଳକୁ ଆଉ ଯାଇ ହେବନି। କ'ଣ କରିବ ସିଏ? କି ପରମ୍ପରା ସେଠି! ପୁସ୍କରାର ପରମ୍ପରା କେତେ କଠୋର, କେତେ ନିଷ୍ଠୁର। ଏଠି ମୃତ୍ୟୁଭୋଜିର ପରମ୍ପରା କେତେ କଳଙ୍କଯୁକ୍ତ। ସେଇ କାମ 50 ଲୋକଙ୍କର ହେଇପାରିବ, ପରିବାରର ଅର୍ଥନୀତି ସୁଦୃଢ଼ ହେଇପାରିବ। ଅନେକ ବୟସ୍କ ଲୋକଙ୍କ ସହିତ ଚା ଖଟିରେ କଥା ହେଲା ବେଳେ ମୁଁ ଶୁଣିଛି, ଝିଅ ବାହାଘରଟା କରିଦେଲି ତ ବଡ଼ ଅସୁବିଧାରେ କିଛି ଋଣ ହୋଇଯାଇଛି, କେମିତି ତାକୁ ସୁଝିବି? ପେନ୍ସନ୍ ତ ମାତ୍ର ଏତିକି ଟଙ୍କା, ଏତିକି ଟଙ୍କାରେ କେମିତି ସୁଝିବି? ଦିନ ରାତି ନିଦ ହେଉନି, ସେଇ ଚିନ୍ତାରେ ଡାଇବେଟିସ୍ ବାହାରି ପଡ଼ିଲା, ସ୍ତ୍ରୀଟାର ଦେହ ଖରାପ। ଭାବିଲେ ଯଦି ଗୋଟିଏ ଘଟଣା ପାଞ୍ଚଟି ସମସ୍ୟା ତିଆରି କରୁଛି, ସେ ଆନନ୍ଦ କି ଆନନ୍ଦ, ଯେଉଁ ଆନନ୍ଦ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ବିଷାଦର ସାଗର ଭିତରକୁ ଠେଲିଦେବ। ମୁଁ ତ ବେଳେବେଳେ ଆହ୍ୱାନ କରେ, ଯଦି ଆପଣ ଯାଆନ୍ତୁ, ଭୋଜିକି ଯାଆନ୍ତୁ, କିନ୍ତୁ ସେତେ ବିଳାସପୂର୍ଣ୍ଣ ଭୋଜନ କରନ୍ତୁ ନାହିଁ। ଆପଣଙ୍କ ନିକଟତମ ଲୋକଙ୍କୁ କୁହନ୍ତୁ, ଏତେ ପ୍ରକାର କରିବା ଦରକାର ନାହିଁ, ସୀମିତ କର, ସ୍ୱାସ୍ଥ୍ୟ ପାଇଁ ଭଲ। ନହେଲେ ମୁମ୍ବାଇର ପରମ୍ପରା ଆମର ତିଆରି ହେଇଗଲାଣି। ଲୋକ ଭୋଜି ଯିବା ପୂର୍ବରୁ ଘରେ ଖାଇ ଦେଇକି ଯାଉଛନ୍ତି। ପଚାରିଲେ କାହିଁ ନା ଭଲ ଭଲ ଜିନିଷ ହେଇଥିବ ତ ତେଲ ମସଲା ବେଶୀ ହେଇଥିବ, କାଳେ ଖାଇବାକୁ ଲୋଭ ହେବ, ଘରୁ ଖାଇ ଦେଇକି ଆସିଲୁ। କି ପରମ୍ପରା ଇଏ? ଆପ୍ତବାକ୍ୟ, ଆମ ସମାଜରେ ଥିବା ଏମିତି କଠୋର ଆଉ ନିଷ୍ଠୁର ପରମ୍ପରାଠୁ ଆମକୁ ଦୂରେଇ ରହିବାକୁ ହେବ, ଆମକୁ ସଂସ୍କାରିତ ହେବାକୁ ହେବ। ଶ୍ରୀକ୍ଷେତ୍ରରେ ଗୋଟିଏ ପ୍ରକାର ଚରିତ୍ର ଅଛନ୍ତି, ଖୁବ୍ ସମ୍ମାନନୀୟ ସେ। ତାଙ୍କୁ ଦ୍ୱିତୀୟ ଗଜପତି ବୋଲି କୁହାଯାଏ। କେବଳ ନାବାଳକମାନେ ସେଇ ଭୂମିକାରେ ରୁହନ୍ତି। ପଦବୀର ନାଁ ପୂଜ୍ୟ ମୁଦିରସ୍ତ। ଆପଣ ଅନେକ ସମୟରେ ରଥ ଉପରେ ସ୍ନାନ ମଣ୍ଡପରେ ମୁଦିରସ୍ତଙ୍କୁ ଦର୍ଶନ କରିଛନ୍ତି। ଧବଳ ବସ୍ତ୍ର ପରିହିତ, ମୁଣ୍ଡରେ କପଡ଼ା ଲାଗିଥିବ, ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ ମୁଦିରସ୍ତ କିଏ। ମୁଦିରସ୍ତଙ୍କର ଭୂମିକା କ'ଣ ନା, ଯେଉଁ ସମୟରେ ଗଜପତି ଅବା ଗଜପତିଙ୍କର ଅନୁପସ୍ଥିତି ଥିବ, ସେହି ସମୟରେ ସେ ଦାୟିତ୍ୱ ମୁଦିରସ୍ତ ବହନ କରିବେ। ମୁଦିରସ୍ତ କେଉଁମାନେ ହେଇପାରିବେ ନା, ସେମାନେ ମୁଖ୍ୟତଃ ନାବାଳକ। ଏପରିକି ଯଦି ଗଜପତି ମଧ୍ୟ ନଥିବେ, ମହାରାଣୀଙ୍କ ସହିତ ସେ ମନ୍ଦିର ବିଜେ ମଧ୍ୟ କରିପାରିବେ। କି ବିଶାଳ ସମ୍ମାନ ତାଙ୍କ ପ୍ରତି, ଏ ଜାତିର କି ମଥାନତ ଗୁଣ। ମୁଦିରସ୍ତଙ୍କୁ ଦେଖି ଗଜପତି ଭାବି ଲୋକ ମୁଣ୍ଡିଆ ମାରନ୍ତି। ଯେଣୁ ଗଜପତି ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ, ମୁଦିରସ୍ତ ହେଉଛନ୍ତି ତାଙ୍କର ପ୍ରତିନିଧି। କିନ୍ତୁ ପୁରୀର ଗୋଟେ ଲୋକ କଥା ଅଛି, ଜାଣିଛନ୍ତି? ମୁଦିରସ୍ତ ସୂର୍ଯ୍ୟ ଅସ୍ତ। ଆପଣ କହିବେ କାହିଁକି ନା, ଯେଉଁଦିନ ନାବାଳକ ମୁଦିରସ୍ତଟା ସାବାଳକ ହେବ, ସେଦିନ ତାକୁ ସେ ପଦବୀରୁ କାଢ଼ି ଦିଆଯିବ। ଏବେ ଭାବନ୍ତୁ, 8-10 ବର୍ଷ ରାଜକୀୟ ସମ୍ମାନ ପାଉଥିବା ଜଣେ ମୁଦିରସ୍ତ ଯେତେବେଳେ ମନ୍ଦିରରୁ ବାହାରିଯାଏ, ପଦବୀରୁ ବାହାରିଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ବଞ୍ଚେ? ଦେଉଳ ଛଡ଼ା ତ ତାର ବୃତ୍ତି ନାହିଁ, କେମିତି ବଞ୍ଚୁଥିବ? ମୁଦିରସ୍ତ ତ ଗୋଟେ ପାରମ୍ପରିକ ପଦବୀ ନୁହଁ ଯେ ଆଜି ମୋ ମୁଦିରସ୍ତ ପଦବୀ ଚାଲିଗଲା, ମୋ ପୁଅ ରହିବ, ମୋ ଝିଅ ରହିବ। କାରଣ ମୁଦିରସ୍ତ ମାନେ ନାବାଳକ, ପ୍ରତ୍ୟହ ନବ ନବ ଚୟନ ହୁଅନ୍ତି। ଆଉ ଏକଥା ମଧ୍ୟ କୁହାଯାଏ, ମୁଦିରସ୍ତ ମାନେ ପୁରୁଷାର୍ଥ ବିହୀନ ଅଟନ୍ତି। ତାପରେ ଖଣ୍ଡେ ଗାମୁଛା ପିନ୍ଧି, ଖଣ୍ଡେ ଗାମୁଛା କାନ୍ଧରେ ପକାଇ ଏ ଜାତିର ସମ୍ମାନନୀୟ ପଦବୀ ବରଣ କରିଥିବା ମୁଦିରସ୍ତମାନେ ଆନନ୍ଦ ବଜାରରେ ସେବକ ହୋଇଯାଆନ୍ତି, ଦୋକାନ ବଜାର କରି ଚଳିଯାଆନ୍ତି। ତାଙ୍କ ପ୍ରତି ନା ଥାଏ ଆଉ କାହାର ଶ୍ରଦ୍ଧା, ନା ଥାଏ ଆଉ କାହାର ଆଦର କି ଆନ୍ତରିକତା। ଯେଉଁ ମୁଦିରସ୍ତଙ୍କୁ ପାଟ ପଟୁଆର ସହିତ ସ୍ନାନ ମଣ୍ଡପକୁ, ରଥ ଉପରକୁ ପାଛୋଟି ନିଆଯାଏ, ଦେଉଳ ଭିତରକୁ ଆଗ୍ରହର ସହ ବାଟ କଢ଼େଇ ନିଆଯାଏ, ତା ପର ବର୍ଷ ରଥଯାତ୍ରାରେ ସେଇ ମୁଦିରସ୍ତଙ୍କୁ ରଥର ବ୍ୟାରିକେଡ଼ ଯାଏ ମଧ୍ୟ ଯିବାକୁ ଅନୁମତି ନଥାଏ।
ଏମିତି ଅନେକ ଚରିତ୍ର ଯେଉଁମାନେ ଆମ ସମାଜରେ ଅବହେଳାର ଶିକାର ହେଇଛନ୍ତି, ଯାହାଙ୍କୁ ଆମେ ମହାପ୍ରଭୁଙ୍କର ପ୍ରିୟତମ ମୁଦିରସ୍ତ ବୋଲି କହୁଛେ, ତାଙ୍କ ପ୍ରତି ଆମ ସରକାରଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ଆମ ସମାଜର କ'ଣ କିଛି କର୍ତ୍ତବ୍ୟ ନାହିଁ? ଆମ ଗଜପତିଙ୍କର ଯିଏ ପ୍ରତିନିଧି, ଏ ଜାତିର ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସ ଯଦି ମହାପ୍ରଭୁ ଜଗନ୍ନାଥ ହୁଅନ୍ତି, ତାହେଲେ ମୁଦିରସ୍ତ ତ ତାଙ୍କ ଆଦ୍ୟ ସେବକଙ୍କର ପ୍ରତିନିଧି ନା? ତାଙ୍କ ବିଷୟରେ ଭାବିବ କିଏ? ହାୟରେ ସମାଜ, ହାୟରେ ଆମେ। ପ୍ରଣାମ କରୁଛୁ ସେ ପୂଜ୍ୟ ମୁଦିରସ୍ତମାନଙ୍କୁ, ଅଶ୍ରୁତର୍ପଣ କରୁଛୁ ମହାପ୍ରଭୁଙ୍କ ନିକଟରେ। ହେ ମହାପ୍ରଭୁ, ଆମ ସମାଜକୁ ସଦ୍ବୁଦ୍ଧି ଦିଅନ୍ତୁ, ଆମ ପ୍ରଶାସନକୁ ବାଟ ଦେଖାନ୍ତୁ, ଆମ ସରକାରଙ୍କ କାନ କାନରେ କହିଦିଅନ୍ତୁ, ମୁଦିରସ୍ତମାନେ ମହାପ୍ରଭୁଙ୍କର ପ୍ରିୟତମ ସେବକ, ନିଜର ଅବସର ପରେ ସେମାନେ ଅବହେଳାର ଶିକାର ନ ହୁଅନ୍ତୁ। ଆପଣମାନେ ପୁସ୍କରାର କଥା ଶୁଣୁଥିଲେ, ଚିନ୍ତାମଣିଙ୍କର କଥା ଶୁଣୁଥିଲେ, ଆଉ ମୁଦିରସ୍ତମାନଙ୍କର କଥା ଶୁଣିଲେ। ଏମିତି ଅନେକ ଚରିତ୍ର ଅବହେଳାର ଶିକାର ହୁଅନ୍ତି। ଆପଣମାନେ ସମସ୍ତେ ଗୋଟିପୁଅ ନୃତ୍ୟର କଥା ଜାଣିଥିବେ। ମଞ୍ଚ ଉପରେ ଗୋଟିପୁଅ ନୃତ୍ୟକୁ ଦେଖି ଆପଣମାନେ ଆନନ୍ଦିତ ହୁଅନ୍ତି। 8-10 ବର୍ଷର କୁନି କୁନି ପୁଅମାନେ ଝିଅ ପୋଷାକ ପିନ୍ଧିଥିବେ ଏବଂ 10-12 ଜଣ ମିଶି ବିଭିନ୍ନ ଦୁଃସାହସିକ କ୍ରୀଡ଼ା, ପ୍ରାଚୀନ ଓଡ଼ିଆ ଛାନ୍ଦ ଚମ୍ପୁ ଶାସ୍ତ୍ରୀୟ ସଙ୍ଗୀତ ସହିତ ନୃତ୍ୟ କରୁଥିବେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମସ୍ତଙ୍କୁ ଚମକେଇ ଦେଉଥିବେ। ଜାଣିଛନ୍ତି, ଖୁବ୍ କମ୍ ବୟସରେ ସେମାନଙ୍କୁ ଶିକ୍ଷା ଦିଆଯାଏ। ପଟ୍ଟଚିତ୍ରର ଗାଁ ରଘୁରାଜପୁର କୁହାଯାଏ, ତାହା ଗୋଟିପୁଅର ଏନ୍ତୁଡ଼ିଶାଳ। ଏବଂ ଗୋଟିପୁଅ ନୃତ୍ୟ ପ୍ରଥମେ ମହାପ୍ରଭୁଙ୍କ ଗମ୍ଭୀରା ଭିତରୁ ଆରମ୍ଭ ହୋଇଥିଲା। ତେଣୁ ସେତେବେଳେ କେବଳ ଗୋଟିଏ ପୁଅ ନୃତ୍ୟ କରୁଥିଲା, ତାହାକୁ ଗୋଟିପୁଅ କୁହାଯାଉଥିଲା। କ୍ରମେ ଗୋଟିପୁଅ ଗୋଟିପୁଅ ବିକଶିତ ହେଉଛି ମାହାରୀରେ। ଶ୍ରୀକ୍ଷେତ୍ରର ନିଜ ନୃତ୍ୟ ଆଜି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିଲାଣି। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିପୁଅ ମାହାରୀ ମିଳିତ ଭାବେ ଆଉ ଏକ ସ୍ୱରୂପ ପ୍ରଦାନ କରୁଛନ୍ତି। ଶ୍ରୀମନ୍ଦିରର ଗମ୍ଭୀରାରୁ ବାହାରି ସାରା ଓଡ଼ିଶାର ପ୍ରିୟତମ ନୃତ୍ୟର ନାଁ ହେଇଛି ଓଡ଼ିଶୀ। ନାମକରଣ କଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଏ ନୃତ୍ୟର ନାଁ ଓଡ଼ିଶୀ ଦିଅ। ମୁଁ ଅଟକିନି ସେଇଠି, ମୁଁ ଅଟକିଛି ଗୋଟିପୁଅ ନାଚୁଥିବା ନୃତ୍ୟଶିଳ୍ପୀମାନଙ୍କ ପାଖରେ। ଯେତେବେଳେ ଗୋଟିପୁଅର ନୃତ୍ୟଶିଳ୍ପୀମାନେ ସାବାଳକ ହେଇଯାଆନ୍ତି, 15-16 ବର୍ଷର ହେଇଯାଆନ୍ତି, ତାଙ୍କ ପାଇଁ ଗୋଟିପୁଅ ନାଚ ମନା ହେଇଯାଏ। ସେମାନେ ଆଉ ଗୋଟିପୁଅ ନାଚ ନାଚିପାରିବେନି। ଭାବନ୍ତୁ, କେହି କେହି କହନ୍ତି ଏହା ଗୋଟିପୁଅ ନାଚର ପରମ୍ପରା, କିନ୍ତୁ ଗୋଟିପୁଅ ଗୁରୁ ମାଗୁଣୀ ସାର୍ଙ୍କ ପରି ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଗୁରୁ, ତାଙ୍କ କହିବାର କଥା ହେଉଛି ଯେ ଏକ ନିର୍ଦ୍ଦିଷ୍ଟ ବୟସରେ ଅସ୍ଥି ଆଉ ସେତେ ନରମ ହେଇକି ରହେ ନା, କଅଁଳ ହେଇକି ରହେ ନା। ଗୋଟେ ଛୋଟ ପିଲାଟିଏ ଯେଉଁ ସମୟରେ ଦୁଃସାହସିକ କ୍ରୀଡ଼ା ଦେଖାଇ ପାରିବ, ସେଇ ସମୟରେ ଗୋଟେ ବୟସ୍କ ଲୋକ ସେଇ କ୍ରୀଡ଼ାକୁ ଦେଖାଇ ପାରିବ କି? ଦେଖାଇ ପାରିବ ନାହିଁ। ତେଣୁ ତାଙ୍କ ପାଇଁ ମନା ହେଇଯାଏ। ଅନେକ ମଞ୍ଚରେ ଯିଏ ଜୀବନ ସାରା ମଞ୍ଚ ଆଲୁଅରେ ନାଚିଛି, ଦର୍ଶକଙ୍କର ତାଳି ଦେଖିଛି, ତାକୁ ମଞ୍ଚ ଉଠିବା ମନା ହେଇଯାଏ। ଦର୍ଶକଙ୍କ ଗହଣରେ ବସି ଆଖିରୁ ଲୁହ ଝରୁଥାଏ। ନାଚୁଥିବା ଛୋଟ ଛୋଟ ନୃତ୍ୟଶିଳ୍ପୀଙ୍କ ପାଇଁ ଖୁସିରେ ତାଳି ମାରୁଥାଏ, ଓଠରେ ହସ, ଆଖିରେ ଲୁହ। କେମିତିକା ଜୀବନ! ସେମାନଙ୍କ ପାଇଁ ଆମେ କ'ଣ କରିଛେ? ସେମାନଙ୍କ ପାଇଁ ଆମ କର୍ତ୍ତବ୍ୟ କ'ଣ? ସେମାନଙ୍କ ପାଇଁ ଆମ ନିୟମ କ'ଣ? ପ୍ରଖ୍ୟାତ ଗୁରୁମାନଙ୍କୁ ପଦ୍ମଶ୍ରୀ ମିଳିଯାଏ, ନିବୃତ୍ତା ନୃତ୍ୟଶିଳ୍ପୀମାନଙ୍କୁ ଯେଉଁମାନେ ଉଚ୍ଚସ୍ତରକୁ ଯାଇପାରିନାହାନ୍ତି, କିନ୍ତୁ କଳାର ପ୍ରେମରେ, କଳାର ଆବେଗରେ, କଳାର ଆକର୍ଷଣରେ ନିଜକୁ ପକାଇ ରଖିଛନ୍ତି, ସେଇଠି ବଞ୍ଚିଛନ୍ତି ଲୁହରେ, ଲହୁରେ, ଶାଗରେ, ଭାତରେ, ସେମାନଙ୍କ ପ୍ରତି ଆମ ଉତ୍ତରଦାୟୀମାନଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ଆମ ବର୍ତ୍ତମାନ ପିଢ଼ିର କ'ଣ କିଛି ଦାୟିତ୍ୱ ନାହିଁ? ମୁଁ ଆପଣମାନଙ୍କୁ ଆଜି ଯେଉଁ ଯେଉଁ ଚରିତ୍ର ବିଷୟରେ କହିଲି, ଯେଉଁ ଯେଉଁ ପ୍ରଥା ବିଷୟରେ କହିଲି, ସେ ପୁସ୍କରା ହୁଅନ୍ତୁ, ସେ ମୁଦିରସ୍ତ ହୁଅନ୍ତୁ, ସେ ଗୋଟିପୁଅ ନୃତ୍ୟଶିଳ୍ପୀ ହୁଅନ୍ତୁ, ସେମାନେ ଆମ ମାଟିର ବଳ, ସେମାନେ ଆମ ମାଟିର ଅହଙ୍କାର, ସେମାନେ ଆମ ମାଟିର ଅଳଙ୍କାର।
ଯେମିତି ବର୍ଷା ସରିଗଲା ପରେ ଆଉ ଛତାର ଆବଶ୍ୟକତା ନଥାଏ, ଶୋଷ ମେଣ୍ଟିଗଲା ପରେ ପାଣିକି ଆମେ ଥୁ ବୋଲି କହୁ, ହଁ ରୁହ ଟିକେ ଆଗରୁ ପିଇଥିଲେ, ମୁଁ ପିଇବିନି, ରଖିଥା। ଠିକ୍ ସେମିତି ସମାଜ ତାର ସ୍ୱାର୍ଥ ସାଧନ କରିନେଲା ପରେ ଅନେକ ଲୋକଙ୍କୁ ଅଲୋଡ଼ା କରି ଫିଙ୍ଗି ଦିଏ। ଆମ ଆଢ଼ୁଆଳରେ ସେମାନେ କେମିତି ବଞ୍ଚିଛନ୍ତି ଆମେ ଜାଣୁନା। ଆମେ ଧର୍ମ କରୁ, କର୍ମ କରୁ, ମନ୍ଦିର ଯାଉ, ମସଜିଦ ଯାଉ, ଗିର୍ଜା ଯାଉ, ଗୁରୁଦ୍ୱାର ଯାଉ, ସବୁ ଆଡ଼କୁ ଯାଉ। କୌଣସି ଦେବତା କେବେ ଖୁସି ହୁଅନ୍ତିନି କେହି ଭକ୍ତ, କେହି ଶ୍ରଦ୍ଧାଳୁ, କେହି ଧାର୍ମିକ ଆତ୍ମା ନିଜ ପାଇଁ ପ୍ରାର୍ଥନା କଲେ। ପ୍ରାର୍ଥନା ତାହା ହଉ, ବହୁଜନ ହିତାୟ ଚ ବହୁଜନ ସୁଖାୟ। ଗୁରୁ ନାନକ କ'ଣ କହିଲେ କହନ୍ତୁ? ପଚରାଗଲା, ନାନକ, ପ୍ରାର୍ଥନା ନିହାତି ଦରକାର ନା ଦରକାର ନାହିଁ? କୀର୍ତ୍ତନ ନିହାତି ଦରକାର ନା ଦରକାର ନାହିଁ? ଭଜନ ନିହାତି ଦରକାର ନା ଦରକାର ନାହିଁ? ନା ପୂଜାପାଠ ନିହାତି ଦରକାର ନା ଦରକାର ନାହିଁ? ନା କ'ଣ କରିବୁ? ନା ରୁଟି ବାଣ୍ଟଲୋ ୟାର, ଗୋଟାଏ ରୁଟିକି ଖଣ୍ଡ ଖଣ୍ଡ କରି ସମସ୍ତେ ଖାଅ। ଗୋଟେ ସ୍କୁଲରେ କମ୍ପିଟିସନ୍ ଚାଲିଥିଲା, ଆଗରେ 5ଟା ଜିଲାପି ଟଙ୍ଗା ହେବ, 25 ଜଣ ପିଲା ତାକୁ ଡେଇଁକି ଖାଇବାକୁ ଚେଷ୍ଟା କରିବେ। ଗୋଟେ ପିଲା କହିଲା, ସାର୍ ମୁଁ ଏ ଖେଳ ଖେଳିବିନି। ସାର୍ କହିଲେ, ପୂର୍ବରୁ ନା ଦେଲୁ, ଏବେ ମନା କରୁଛୁ? ପିଲାଟା କହିଲା, ସାର୍ 5ଟା ଜିଲାପି 25 ଜଣ ଖାଇବେ, 5ଟା ଜିଲାପି 25 ଜଣ ଖାଇବାକୁ ପିଲା, ଯେଉଁ 5 ଜଣ ଛିଣ୍ଡେଇ ପାରିବେ ସେଇମାନେ ଖାଇବେ, ବାକି 20 ଜଣ ଉଦାସ ହେଇକି ଚାହିଁଥିବେ। ସେମାନଙ୍କ ମୁହଁ ଦେଖିବା ଅପେକ୍ଷା ମୁଁ ଏଥିରୁ ବାଦ ପଡ଼ିବା ଭଲ। ଶିକ୍ଷକଙ୍କ ଆଖିରେ ଲୁହ ଆସିଗଲା। ସତରେ ତ? ଶିକ୍ଷକ କହିଲେ, ଆର ସମାଧାନ କ'ଣ? ନା ସେ 5ଟା ଜଲିପକି ଛିଣ୍ଡେଇ ଦିଅନ୍ତୁ, 25 ଜଣଙ୍କ ଭିତରେ ବାଣ୍ଟି ଦିଅନ୍ତୁ, ସମସ୍ତଙ୍କ ଓଠରେ ଟିକେ ଟିକେ ହସ ଦେଖିଲେ ପେଟ ପୁରିଯିବ ସାର୍। 20ଟା ଶୁଖିଲା ମୁହଁ ଦେଖିବା ଅପେକ୍ଷା 25ଟା ସ୍ମିତ ହାସ୍ୟ ଦେଖିବା ଭଲ। ଅତଏବ ପୁସ୍କରା ପରି ଚରିତ୍ରଙ୍କ ପାଇଁ, ସମାଜର ଘୃଣ୍ୟ ଭୋଜି ପ୍ରଥା ପାଇଁ, ଗୋଟିପୁଅ ନୃତ୍ୟଶିଳ୍ପୀଙ୍କ ପାଇଁ, ପୂଜ୍ୟ ମୁଦିରସ୍ତଙ୍କ ପାଇଁ ଆମମାନେ ସଚେତନ ହେବା ଉଚିତ। ଆମ ସରକାର, ଆମେ ସଭିଏଁ, ସ୍ୱତନ୍ତ୍ର ଭାବେ ମୁଁ କହିବି ଧାର୍ମିକ ଆତ୍ମାମାନଙ୍କୁ, କେବେ ପୁରୀ ଗଲେ ଏ ମୁଦିରସ୍ତଙ୍କର ପୂର୍ବ ମୁଦିରସ୍ତଙ୍କୁ ଭେଟନ୍ତୁ, ତାଙ୍କୁ ପ୍ରଶଂସା କରନ୍ତୁ, ପ୍ରଶସ୍ତି କରନ୍ତୁ, ତାଙ୍କ ପାଦ ଛୁଅନ୍ତୁ, ତାଙ୍କ ଓଠର ସ୍ମିତହାସ୍ୟ ଟିକେ ଦେଖନ୍ତୁ, ସେମାନେ ଅବହେଳାର ଶିକାର ନ ହୁଅନ୍ତୁ। ଭାବୁଛି ଏସବୁ ବିଷୟରେ ଆପଣମାନେ ଗହନ ଭାବେ ଚିନ୍ତା କରିବେ ଏବଂ ଆପଣମାନଙ୍କର ନିଷ୍ପତ୍ତି ନେବେ। ମୁଁ ଶରଣାରବିନ୍ଦ ଆଜିର ପ୍ରସଙ୍ଗରେ କିଛି ବ୍ୟକ୍ତିଗତ ଆଳାପ କରିଛି, କିଛି ସମାଜର କଥା କହିଛି। ଭାବୁଛି ମୁଁ ନୁହେଁ, ଆପଣମାନେ, ମୁଁ, ସେମାନେ ସମସ୍ତେ ମିଳିମିଶି ଏ ସମାଜକୁ ସୁଧୁରେଇବା, କିଛି ଚରିତ୍ରଙ୍କୁ ଧ୍ୟାନର ସହିତ ଖୋଜିବା। ବାପା ମରିଗଲା ପରେ ବାପାଙ୍କ ଫଟୋ ଆଗରେ କାନ୍ଦିବା ଅପେକ୍ଷା ବାପା ବଞ୍ଚିଥିଲା ବେଳେ ବାପାଙ୍କ ମୁଣ୍ଡ ପାଖରେ ବସି ପଚାରନ୍ତୁ, ବାପା ଆସିଲା ବେଳେ ପାନ ଆଣିବି କି? ବାପା ତମର ଏଇ ଧୋତିଟା ମଇଳା ହେଇଯାଇଛି, ଟିକିଏ ବି ଚିରିଗଲାଣି, ଆଉ ଗୋଟେ ନୂଆ ଧୋତି ଆଣିବି କି? ଭାବିଲେ ବାପାଙ୍କର କି ଆନନ୍ଦ। ଏବେ ସମୟ ଏସବୁ ବିଚାର କରିବାର। ଶରଣାରବିନ୍ଦଙ୍କ ସରଳ କଥାରୁ ମୁଁ ଶରଣାରବିନ୍ଦ ଏବେ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।